ସୋ ଆକ୍ଚୁଆଲି ଜିନିଷ ହେଉଛି ଏଇଟା, ମାନେ ଯିଏ ରେସ୍ପନ୍ସିବିଲିଟି ନେଇଛି ତା ସିନିୟର ଅଥରିଟି ସେଇଟା ତାକୁ ମାନେ ଗାଇଡ଼ କରିବା ଦରକାର। ଆଣ୍ଡ ଜିନିଷ ହେଉଛି କ'ଣ ନା, ଏଇ ସବୁ ଜାଗାକୁ ସେଥିପାଇଁ ଷ୍ଟୁଡେଣ୍ଟସ୍ ମାନେ ରେଫର କରନ୍ତି ନି, ଜଷ୍ଟ because ଗୋଟେ ଆଇଟମ୍ ଯେଉଁଟାକି ବାହାରେ ଆମେ ଷ୍ଟ୍ରିଟ୍ ଫୁଡ଼୍ରେ ଖାଇପାରିବୁ 200 ୟା 300 ଭିତରେ, ସେଟା ୟା ଭିତରେ 700, 800 ଆଫୋର୍ଡେବଲ୍ ରେଟ୍ରେ ଆସେନି, ରାଇଟ୍? ସୋ ଆମେ ଆଫୋର୍ଡ଼ କରିପାରିବୁନି, ସୋ that ଆମେ ଯିବୁ କାହିଁକି ରେଷ୍ଟୁରାଣ୍ଟକୁ, ଏତେ ମାନେ ଭଲ ବାଲା ରେଷ୍ଟୁରାଣ୍ଟକୁ? ନା, ଏଇଟା ଠିକ୍ ନୁହଁ, ଏଇଟା ଠିକ୍ ନୁହଁ, ଏଇଟା ଠିକ୍ ନୁହଁ କି ମାନେ ନିଜ ଅର୍ଗାନାଇଜେସନ୍ ନିଜେ ଷ୍ଟାର୍ଟ କରି ନିଜେ ଲୁଟିବା, ଏଇଟା ଠିକ୍ ନୁହଁ। ଏଇଟା କନଭେ କରୁଛି ଚୋରି କରିବା। ଅଫକୋର୍ସ ଏଇଟା ଚୋରି କରୁଛନ୍ତି ସେମାନେ, ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ। ସେମାନେ ମାନେ ଦେଖାଉଛନ୍ତି ଗୋଟେ ରେଟ୍, ଚୋରି କରୁଛନ୍ତି। ଲାଇକ୍ 500 ଗୋଟେ ପର୍ଟିକୁଲାର ପ୍ଲେଟ୍ର ଆଇଟମ୍, ସେ କିନ୍ତୁ ନେଉଛନ୍ତି 250 ହଉ ୟା 300, ତା ଦେହରୁ ମାରି ନେଉଛନ୍ତି। ନା, ଲୋକ ନିଜ ପାଇଁ ଦେଉଛନ୍ତି ପଇସା, ସେମାନେ ଖାଉଛନ୍ତି, they are consuming the food. So ସେଇଥିପାଇଁ ସେମାନେ ମାନେ କ'ଣ ପଇସାଟା ଦେଉଛନ୍ତି ନିଜେ ଖାଇବେ ବୋଲି, ନା କି ସେମାନେ ଦେଉଛନ୍ତି ଅନ୍ୟର ପେଟ ପୋଷିବେ ବୋଲି। ଆଣ୍ଡ ହଁ, ଯିଏ ଆମକୁ ମାନେ କ'ଣ ସର୍ଭିସ୍ ପ୍ରୋଭାଇଡ଼ କରୁଛି, ଖାଇବା ବନେଇକି ଦେଉଛନ୍ତି, ଖାଇବା ଏତେ ରେଟ୍ସ ନେଉଛନ୍ତି ସେମାନେ, ଠିକ୍ ଅଛି, that is okay, but ଗୋଟେ ବେସିକ୍ ରେଟ୍ ରଖିବେ, ତା ଦେହରୁ ଅଧା ତୁମେ ଚୋରି କରିକି ନେଇଯିବ, is that I don't think so ଏଇଟା ଗୋଟେ ଠିକ୍ ଜିନିଷ। ଏଇଟା ସବୁ ଜାଗାରେ ହେଉଛି, ଆପଣ ଖାଲି ଏଇ ଜାଗାଟାରେ ଦେଖୁଛନ୍ତି, କିନ୍ତୁ ସବୁ ଜାଗାରେ ଏଇ ଜିନିଷଟା ହେଉଛି। ମାନେ ଏବେ ବାହାରିକି ଆସିଲେ ଏଇ ଜାଗାରେ, ଆପଣ ଯେଉଁ ବି ହୋଟେଲ ଯାଆନ୍ତୁ, ଯେଉଁ ବି ଜାଗା ଯାଆନ୍ତୁ, ଏମିତି ହିଁ ଲୁଟୁଛନ୍ତି। ନିମନ୍ତ୍ରଣ ଡାକୁଛନ୍ତି ଆସନ୍ତୁ, କିନ୍ତୁ ଖାଇଲା ବେଳକୁ ଲୁଟିକି ନେଇଯାଉଛନ୍ତି ପଇସା।